ଆଜିକାଲିର ଯୁବପିଢ଼ି ଯେଉଁଠି ପ୍ରେମ ଉପରୁ ଭରସା ତୁଟାଇ ଦେଲେଣି, ସେଇଠି କିଛି କାହାଣୀ ଲୋକଙ୍କୁ ପ୍ରେମ କରିବାକୁ ବାଧ୍ୟ କରୁଛି। ହଁ ଆଜ୍ଞା, ଚୁକ୍ତିରେ ଆରମ୍ଭ ହୋଇଥିବା ସମ୍ପର୍କ ତାହା କିଭଳି ପ୍ରକୃତ ପ୍ରେମରେ ପରିଣତ ହୋଇଛି, ତାହାର ଏକ ଉଦାହରଣ ଏବେ ସାମ୍ନାକୁ ଆସିଛି। ଚୀନରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ପ୍ରେମ କାହାଣୀ ଏକ ଚୁକ୍ତିରୁ ଆରମ୍ଭ ହୋଇଛି, ଶେଷରେ ପ୍ରକୃତ ପ୍ରେମରେ ପରିଣତ ହୋଇଛି। ପୁରା ଫିଲ୍ମ ଷ୍ଟାଇଲରେ କାହାଣୀଟା ଥିବାବେଳେ ଏହା ସତ ସତିକା ଜୀବନରେ ମଧ୍ୟ ଘଟିଛି। ଯୁବତୀଙ୍କୁ ହୋଇଛି କିଡନୀ ରୋଗ। ଡୋନର ନ ମିଳିବାରୁ ରଖିଥିଲେ ଏମିତି ଏକ ସର୍ତ୍ତ, ଯାହା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ସେହିଭଳି କ୍ୟାନ୍ସର ପୀଡ଼ିତ ରୋଗୀଙ୍କୁ ସର୍ତ୍ତ ରଖି କରିଥିଲେ ବିବାହ। ଆଉ ସେ ସର୍ତ୍ତ ଥିଲା, ଯୁବକଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ତାଙ୍କର ସେବା କରିବେ। ତା ବଦଳରେ ଯୁବକଙ୍କ ମୃତ୍ୟୁ ପରେ ଉକ୍ତ ଯୁବତୀଙ୍କୁ ତାଙ୍କ କିଡନୀ ମିଳିବ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ସର୍ତ୍ତରୁ ଆରମ୍ଭ ହୋଇଥିବା ଏହି ବୈବାହିକ ଜୀବନ କେତେବେଳେ ଅତୁଟ ପ୍ରେମରେ ପରିଣତ ହୋଇଗଲା, ତାହା ଉଭୟଙ୍କୁ ବି ଜଣାପଡ଼ିନଥିଲା। ସତରେ ଏ ନିଆରା ପ୍ରେମ କାହାଣୀ ଏବେ ଚୀନରେ ଚର୍ଚ୍ଚାରେ ପରିଣତ ହୋଇଛି। ସର୍ତ୍ତମୂଳକ ବିବାହ ପରେ ଉଭୟ ଏକାଠି ରହିବାକୁ ଲାଗିଲେ ଆଉ ଉଭୟଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାକୁ ଲାଗିଲା। ସେତିକି ନୁହେଁ, ଉଭୟ ପରସ୍ପରକୁ ବି ଭଲ ପାଇ ବସିଲେ। ନିକଟରେ କ୍ୟାନ୍ସରରୁ ବଞ୍ଚିଥିବା ପ୍ରେରଣାଦାୟୀ କାହାଣୀ ମଧ୍ୟରେ 2014ର ଏହି ଘଟଣା ଏବେ ଲୋକଙ୍କ ପ୍ରତି ଧ୍ୟାନ ଆକର୍ଷଣ କରୁଛି। ମ୍ୟାଗାଜିନ୍ ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି ଅନୁସାରେ 24 ବର୍ଷୀୟ ୱାଙ୍ଗ ଜିଆଓଙ୍କୁ ୟୁରେମିଆ ରୋଗ ଥିଲା। ତାଙ୍କୁ କୁହାଯାଇଥିଲା, କିଡନୀ ଟ୍ରାନ୍ସପ୍ଲାଣ୍ଟ ବିନା ତାଙ୍କ ପାଖରେ ମାତ୍ର ଆଉ ଏକ ବର୍ଷ ସମୟ ରହିଛି। ସମ୍ପର୍କୀୟ ପାଖରୁ ନିରାଶ ହେବା ପରେ ୱାଙ୍ଗ ଏକ ନିଆରା ପଦକ୍ଷେପ ନେଇଥିଲେ। ସେ ଏକ କ୍ୟାନ୍ସର ସହାୟତା ଗ୍ରୁପରେ ଏକ ବିବାହ ବିଜ୍ଞାପନ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ, ସେ ବିବାହ କରିବାକୁ ଏମିତି ଜଣେ ରୋଗୀ ଖୋଜୁଛନ୍ତି, ଯାହାଙ୍କ ରୋଗ ଭଲ ହେବାର ସମ୍ଭାବନା ନଥିବ ଆଉ ତାଙ୍କର ମୃତ୍ୟୁ ପରେ କିଡନୀ ତାଙ୍କୁ ମିଳିବ। ଯେଉଁଥିରେ ସେ ଲେଖିଥିଲେ, ବିବାହ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଭଲରେ ସେବା କରିବି, ମୋତେ କ୍ଷମା କରିବେ, କାରଣ ମୁଁ ବଞ୍ଚିବାକୁ ଚାହୁଁଛି। କିଛି ଦିନ ପରେ 27 ବର୍ଷୀୟ ୟୁ ଜିଆନପିଙ୍ଗ ନାମକ ଜଣେ ଯୁବକ ୱାଙ୍ଗଙ୍କ ବିଜ୍ଞାପନରେ ପ୍ରତିକ୍ରିୟା ଦେଇଥିଲେ। ତାଙ୍କର ବ୍ଲଡ୍ ଗ୍ରୁପ୍ ୱାଙ୍ଗଙ୍କ ସହ ମେଳ ଖାଉଥିଲା। ବିଜନେସ୍ ମ୍ୟାନେଜର ଥିବା you cancer ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ତାଙ୍କ ବାପା ଘର ପର୍ଯ୍ୟନ୍ତ ବିକ୍ରି କରିଦେଇଥିଲେ। ଔଷଧ ସାହାରାରେ ସେ ଜୀବିତ ଥିବାବେଳେ 2013ରେ ଉଭୟ ଚୁପଚାପ ବିବାହ ପଞ୍ଜୀକରଣ କରିଥିଲେ। ତେବେ ସେମାନେ ନିଜ ବିବାହକୁ ଗୁପ୍ତ ରଖିବା, ଆର୍ଥିକ ନେଣଦେଣ ନିଜେ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହ ସର୍ତ୍ତ ଅନୁଯାୟୀ ୟୁଙ୍କ ମୃତ୍ୟୁ ପରେ ତାଙ୍କ କିଡନୀ ୱାଙ୍ଗଙ୍କୁ ଦାନରେ ମିଳିବ। ତେବେ ଏହି ସର୍ତ୍ତ ଧୀରେ ଧୀରେ ପ୍ରେମରେ ପରିବର୍ତ୍ତନ ହୋଇଗଲା। ସର୍ତ୍ତ ଅନୁସାରେ କିଡନୀ ବଦଳରେ ୱାଙ୍ଗଙ୍କୁ ୟୁଙ୍କ ସେବା କରିବାର ଥିଲା। ଧୀରେ ଧୀରେ ଏହା ସେମାନଙ୍କୁ ପରସ୍ପର ପ୍ରତି ଆକର୍ଷଣ କରିଥିଲା ଆଉ ଉଭୟ ପ୍ରେମରେ ପଡ଼ିଯାଇଥିଲେ। ଏମିତିକି ୟୁଙ୍କ ବୋନ୍ ମ୍ୟାରୋ ପାଇଁ ୱାଙ୍ଗ ବିକ୍ରି କରୁଥିଲେ ଫୁଲ। ୟୁଙ୍କ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଖର୍ଚ୍ଚରେ ସହାୟତା କରିବା ପାଇଁ ୱାଙ୍ଗ ରାସ୍ତାରେ ଏକ ଷ୍ଟଲ୍ ପକାଇ ଫୁଲ ତୋଡ଼ା ବିକ୍ରି କରିବା ଆରମ୍ଭ କରିଥିଲେ। ଫୁଲ ସହ ସେ କାର୍ଡ ବି ରଖୁଥିଲେ, ଯେଉଁଥିରେ ଫୁଲର କାହାଣୀ ସେ ଲେଖୁଥିଲେ ଆଉ ଏହା ତାଙ୍କ ଦୋକାନ ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରୁଥିଲା। ଏଭଳି ଫୁଲ ବିକ୍ରି କରି ସେ $70,000 ଯୋଗାଡ଼ କରିବାରେ ସଫଳ ହୋଇଥିଲେ, ଯାହା ୟୁଙ୍କ ସର୍ଜରୀ ପାଇଁ ପର୍ଯ୍ୟାପ୍ତ ଥିଲା। ତେବେ 2024 ଜୁନ୍ ପର୍ଯ୍ୟନ୍ତ ୟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହୋଇଯାଇଥିଲା। ଏହା ସହ ୱାଙ୍ଗଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବି ସୁଧାର ଆସିଥିଲା। ତାଙ୍କର ଡାୟାଲିସିସ୍ ସପ୍ତାହକୁ ଦୁଇଥରରୁ କମି ମାସକୁ ଥରେ ଚାଲିଥିଲା। ଏପରିକି ଡାକ୍ତର ବି କହିସାରିଥିଲେ, ଏବେ ତାଙ୍କୁ ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଜୀବନ ଜିଉଁଛନ୍ତି ଉଭୟ। 2015 ଫେବୃଆରୀରେ ଉଭୟ ନିଜ ପ୍ରେମର ଓ ସୁସ୍ଥ ହେବାର ଖୁସିରେ ଏକ ସ୍ଥାନୀୟ ରେଷ୍ଟୁରାଣ୍ଟରେ ବିବାହ ଭୋଜିର ଆୟୋଜନ କରିଥିଲେ। ତେବେ ସେମାନଙ୍କ କାହାଣୀ ଯିଏ ଶୁଣିଲା, ସିଏ ଆଶ୍ଚର୍ଯ୍ୟ ହେଲା। ଏମିତିକି ସେମାନଙ୍କ କାହାଣୀକୁ ନେଇ ଫିଲ୍ମ ମଧ୍ୟ ପରଦାକୁ ଆସିଥିଲା, ଯାହାର ପ୍ରିମିୟର 2024ରେ ଚୀନରେ ହୋଇଥିଲା। ଏହି ଫିଲ୍ମଟି 38 ମିଲିୟନ ଆମେରିକୀୟ ଡଲାରରୁ ଅଧିକ ରୋଜଗାର କରିଥିଲା। ତେବେ ଆଜି ବି ଏହି ଦମ୍ପତି ସୁସ୍ଥ ଅଛନ୍ତି ଆଉ ଫୁଲ ଦୋକାନ କରି ନିଜ ପରିବାର ଚଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।